ବର୍ଷା ପାଗରେ ଖାଇବା ପାଇଁ ସୁପର ଟେଷ୍ଟି ଆଉ ବହୁତ ହି କ୍ରଞ୍ଚି ଏହି ଆମର ସ୍ନାକ୍ସ ଆଇଟମ୍ଟି, ଯାହାକୁ ଆମେ ବରା କହିପାରିବା ନା ତାକୁ ଭେଜିଟେବୁଲ୍ ଚପ୍ କହିପାରିବା ନା ଆଳୁ ଚପ୍ କହିପାରିବା। ଦେଖନ୍ତୁ, ଟୋଟାଲି ଡିଫରେଣ୍ଟ ଷ୍ଟାଇଲ୍ର ଆମର ଏଇ ସ୍ନାକ୍ସ ଆଇଟମ୍। ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ନମସ୍କାର, ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ମୁଁ ରିଫାଇନ୍ ତେଲ ପକାଉଛି। ଏବେ ମୁଁ କ'ଣ କରିଛି, ମୁଁ ରଖିଛି ଆମର ଗାଜର ଆଉ କିଛି ବନ୍ଧାକୋବି। ଯଦି ଆପଣଙ୍କ ପାଖରେ କିଛି ଅନ୍ୟାନ୍ୟ ପରିବା ଅଛି, ତାହେଲେ ଆପଣ ସେଇ ପରିବା ମଧ୍ୟ ଏଥିରେ ୟୁଜ୍ କରିପାରିବେ। ମୁଁ ଏଥିରେ କେବଳ ବନ୍ଧାକୋବି ଆଉ ଆମର ଗାଜର ପକାଇକି ତାକୁ ଟିକେ ଲୁଣ ପକାଇକି ଏବେ ଭଲ ଭାବରେ ଭାଜି ନେବି। ଏଠି ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଢାଙ୍କୁଣୀ ଘୋଡ଼େଇକି ଭାଜି ନେବି। ତାକୁ ଆମେ ବେଶୀ ସିଝେଇବା ଦରକାର ନାହିଁ, ତାକୁ ହାଲକା ଆମେ ଫ୍ରାଏ କରିନେବା। ଏଥିରେ ମୁଁ ପିଆଜ ରସୁଣ ପକାଉନି। ଯଦି ଆପଣଙ୍କର ପସନ୍ଦ ପିଆଜ ରସୁଣ, ତାହେଲେ ଆପଣ ଏଥିରେ ପିଆଜ ରସୁଣ ପକାଇ ପାରିବେ। ଏଥିରେ ଟିକେ ମୁଁ ମ୍ୟାଗି ମ୍ୟାଜିକ୍ ମସଲା ପକାଇ ଦେଉଛି ଆଉ ଟିକେ ହେବ ସୋୟା ସସ୍ ପକାଇ ଦେଉଛି। ତାକୁ ପୁଣି ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ବାସ୍, ତାକୁ ଅଧିକା ସିଝେଇବା ଦରକାର ନାହିଁ, କାରଣ ଆମର ବନ୍ଧାକୋବିର ଟିକେ ବାଇଟ୍ ରହିବା ନିହାତି ଦରକାର। ବେଶୀ ସିଝିଗଲେ ସେ କାଦୁଆ ଭଳିଆ ଲାଗିବ, ସେଥିପାଇଁ ଆମେ ହାଲକା ତାକୁ ଆଉ ଭାଜି ନେବା ଆଉ ତାକୁ କାଢ଼ି ନେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଖଣ୍ଡେ ସିଝା ଆଳୁ ଦେଉଛି, କାରଣ ଆମର ତାକୁ ଟିକେ ବାଇଣ୍ଡିଙ୍ଗ ଦରକାର। ସେଥିପାଇଁ ମୁଁ ଖଣ୍ଡେ ସିଝା ଆଳୁ ଦେଇଦେଉଛି ଆଉ ତାକୁ ଟିକେ ହେବ ଭଲ ଭାବରେ ଭାଜି ନେବା ଆଉ ପୁଣି ତାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଆମର ବନ୍ଧାକୋବି କଷା ମଧ୍ୟ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ମୁଁ ରଖିଛି। ଏଇଠି ରଖିଛି ମୁଁ ବିରି ଜାଇକୁ ଟିକେ ବତୁରେଇକି ତାକୁ ବାଟିକି ନେଇଯାଇଛି। ଆପଣ ଚାହିଁଲେ ଏଥିରେ ବେସନ ମଧ୍ୟ ନେଇପାରିବେ। ଏଥିରେ ମୁଁ ବିରି ବଟା ଟିକେ ନେଇଯାଇଛି। ଏଥିରେ ମୁଁ କିଛି ସୁଜି ପକାଉଛି, 2 ଚାମଚ ହେବ ସୁଜି ପକାଉଛି ଆଉ ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆମର ବିରିର ବ୍ୟାଟର୍ ଟିକେ ମୋଟା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ତାକୁ 2 ଚାମଚ ହେବ ପାଣି ଦେଇକି ତାକୁ ଟିକେ ପତଳା କରି ନେଉଛି, ଯେମିତିକି ଆମେ ତାକୁ ସେଥିରେ ଛାଣି ପାରିବା। ଏଇଠି ଦେଖନ୍ତୁ, ଆମର ବିରିର ଏତିକି ବହଳିଆ ଆମେ ରଖିଛନ୍ତି। ବେଶୀ ପାଣି ହେଲେ ସେ ପୁଣି ଭଲ ହେବନି, ସେଥିପାଇଁ ଟିକେ ବହଳିଆ ତାକୁ ରଖାହେଇଛି। ଏବେ କ'ଣ କରିବା, ସେ ବନ୍ଧାକୋବି ଗୁଡ଼ାକୁ ଆମେ ବଲ୍ ଭଳିଆ ତିଆରି କରିଦେବା। ଯେମିତି ଆମେ ଆଳୁ ଚପକୁ ବଲ୍ ଭଳିଆ ତିଆରି କରନ୍ତି, ସେମିତି କରିକି ବିରି ଜାଇ ବ୍ୟାଟରରେ ତାକୁ ବୁଡ଼େଇକି ତାକୁ ଆମେ ତେଲରେ ଛାଣି ନେବା। ଦେଖନ୍ତୁ, ଏଇଠି ମୋର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ କ'ଣ କରୁଛି, ସବୁଯାକ ବରାକୁ ଏବେ ମୁଁ ଛାଣି ନେଉଛି। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏଥିରେ ବରାର ବି ସ୍ୱାଦ ଆସିବ, ଭେଜିଟେବୁଲର ବି ସ୍ୱାଦ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପାଖ ଯାକ ଆମେ ତାକୁ କ୍ରିସ୍ପି କରିନେବା ଆଉ ତାକୁ ତେଲରୁ କାଢ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।